ଶୀତ ଦିନେ ଏତେ କାମ କରି ହାଲାତ ଖରାପ ହେଇଗଲାଣି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସକାଳୁ ସକାଳୁ ଜଳଖିଆରେ ଆଜି କରିଥିଲି ସୋଲା ଯାଇ ତରକାରୀ, ପିଠା, ଚକୁଳି, ଆଉ ତା ସହିତ ଏଠି ମୁଆଁ ପିଠା କିଛି ଆମର ରହିଯାଇଥିଲା, ରାତିରେ କରିଥିଲି ପୁର ଦେଇକିନା। ଆଉ ଏଠି ବସି ଯାଇଥିଲୁ ଖାଇବା ପାଇଁକି। ଆଉ ତାପରେ ଖାଇସାରିଲା ପରେ ପୁଣି ଆଉ ଥରେ ଲଞ୍ଚ ପ୍ରିପାରେସନ୍ ହେବ। ଆଉ ପୁଣି ମଝିରେ କାମ ଅଛି, ବହୁତ କପଡ଼ା ଆଜି ସବୁ ସଫା ହେଇଛି, ସେଗୁଡ଼ା ସବୁ ଶୁଖା ହେବ। ତ ଚାଲନ୍ତୁ, ଖରାଟା ଆଜି ଏତେ ସୁନ୍ଦର ହେଇଛି ଆଉ ଟୋଟାଲି ତଳକୁ ଆସିବାକୁ ହିଁ ଇଚ୍ଛା ହେଉନି। ତ ଦେଖିଥିବେ, ମୁଁ ତଳେ ସବୁ ଅଇଁଠା ବାସନ ସବୁ ମଜାମଜି କରିଦେଲି। କରିସାରିକି ଏଠି ପଳେଇ ଆସିଲି କପଡ଼ା ଶୁଖେଇବା ପାଇଁକି। ଆଉ ଉପରେ ଏତେ ସୁନ୍ଦର ଖରା ହେଇଥିଲା, ଟୋଟାଲି ତଳକୁ ଯାଇ ରୋଷେଇ କରିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ଏତେ କାମ ସାରି ପୁରା ଟାୟାର୍ଡ଼ ହେଇଯାଇଥିଲି। ପୁଣି ଆସିଗଲି କିଚେନ୍, କାରଣ ଯେତେ ଯାହା ଟାୟାର୍ଡ଼ ହେଲେ କାମରୁ ତ ଫୁର୍ସତ ମିଳିବନି ନା। ଆଉ ନିଜ କାମ ତ ନିଜେ ହିଁ କରିବାକୁ ପଡ଼ିବ, ଆଉ ଖାଇବା ତ ଆମେ ପେଟକୁ, ତ ନିଶ୍ଚିନ୍ତ ରୋଷେଇ ତ କମ୍ପଲସରି। ତ ସେଥିପାଇଁକି ଆସନ୍ତୁ, କ'ଣ ବନଉଛି ଦେଖିବା। ତ ଦେଖିଥିବେ, ମୁଁ ଏଠି ଗୋଟେ ଜାଗାରେ କାଟିକି ସିଝେଇକି ରଖିଦେଇଥିଲି ବନ୍ଧାକୋବି। ତ ବନ୍ଧାକୋବିଟା ଆକ୍ଚୁଆଲି ଫ୍ରିଜ୍ରେ ମୁଁ ଦେଖିଲି 2-3 ଦିନ ହେଲାଣି ଥୁଆ ହେଇଛି, ଶୁଖିଯାଉଛି। ତ ଏଠି ମସଲାଟା ଆଜି ବହୁତ ଦିନ ହେବ ମସଲାରେ ବନ୍ଧାକୋବି ହେଇନଥିଲା। ସବୁବେଳେ ହୁଏ ଆମର କେମିତି କହିଲେ, ବନ୍ଧାକୋବି ଭଜା। ତ ଆଜି ଯେହେତୁ ଘରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିଲା, ସେଥିପାଇଁକି ବନ୍ଧାକୋବି ଗାଜର ଫାଜର ପକେଇକିନା ଗୋଟେ ବଢ଼ିଆ ତରକାରୀଟେ କରିଥିଲି। ଆଉ ଏମିତି ତରକାରୀଟା ଖାଇବାକୁ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ, ଆଉ ବହୁତ ଦିନ ପରେ ହିଁ ଖିଆ ହେଲା। ଆଉ ଏଠି ମୁଁ ବନ୍ଧାକୋବିଟା ସିଝେଇ ଦେଇଥିଲି, ଯାହାଫଳରେ ଟିକେ ଜଲ୍ଦି ହେବ, ପାଣି ମରିଯିବ ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି କଡ଼େଇରେ। ତ ଯାହା ହଉ, ମୁଁ ଏପଟେ ମସଲାରେ ତିଆରି କରିଦେଇଥିଲି ବନ୍ଧାକୋବି ତରକାରୀ। ଆଉ ତା ସହିତ ଆଜି ଆଉ କ'ଣ କ'ଣ ଆଇଟମ୍ କରୁଛି, ଚାଲନ୍ତୁ ଦେଖିବା। ଆଉ ଶୀତ ତ ଏତେ ଜୋର ହେଉଛି, ମାନେ ପାଣି ହାତ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେଉଛି। ତ ଆଉ ଥିଲା କିଛି ଅଳ୍ପ କୋଶିଳା ଶାଗ। ଏଇନା ଶୀତ ଦିନେ ତ ଶାଗ ପୁରା ଗଦା ଗଦା। ଆଉ ଶାଗ ଆକ୍ଚୁଆଲି ଗୋଟେ ବିଡ଼ା ରହିଯାଇଥିଲା ଫ୍ରିଜ୍ରେ। ଆଜି ସବୁ ବଳକା ଜିନିଷରେ ହିଁ ବନିଛି ରୋଷେଇ। ଆଉ ଗୋଟେ ବିଡ଼ା ଶାଗ ଥିଲା, ତା ସହିତ ମୁଁ କ'ଣ କରିଥିଲି, ମୋତେ ଟିକେ ରସୁଣ ଛୁଙ୍କ ଶାଗଟା ବହୁତ ଟେଷ୍ଟି ଲାଗେ। ତା ସହିତ କିଛି କଖାରୁ କାଟି ଦେଇଥିଲି, ଆଉ କାଟିକିନା ଏଠି ଗୋଟେ ବଢ଼ିଆ ଶାଗ ଭଜାଟେ ବନେଇ ଦେଇଥିଲି। ଆଉ ଶୀତ ଦିନେ ଶାଗଟା ତ ବହୁତ ଭଲ ଲାଗେ ଖାଇବା ପାଇଁକି। ଆଉ ତ ଦେଖନ୍ତୁ, ଏଠି ମୋର ଶାଗ ବନେଇ ଦେଇଥିଲି ଭଜା। ତ କଖାରୁଟା ଯେହେତୁ ପଡ଼ିବ, ତ ସେଥିପାଇଁକି ତାକୁ ଟିକେ ଆଗୁଆ ପକେଇକିନା ପାଣି ଦେଇକି ସିଝେଇବାକୁ ପଡ଼ିବ, ନହେଲେ ନାହିଁ ସିଏ ପୁଣି କଖାରୁଟା ପୁରା ରହିଯିବ କଞ୍ଚାଳିଆ। ତ ଏଠି ମୁଁ ପକେଇ ପକେଇ ଦେଇ ଘୋଡ଼େଇ ଦେଇକି ଲୁଣ ଦେଇକି ରଖିଦେଇଥିଲି। ଆଉ ଫାଇନାଲି ଟାଇମ୍ ହେଇଥିଲା ଲଞ୍ଚର। ତ ଏଠି ମୁଁ ଯେଉଁ ଶାଗ ଭଜା କରିଥିଲି, ଶୀତ ଦିନେ ତ ଯାହା ବନେଇଲେ ଥଣ୍ଡା ହେଇଯାଉଛି, ତ ତାକୁ ପଟାପଟ ଗରମ କରିଦେଇଥିଲି। ଆଉ ଏଠି ବନ୍ଧାକୋବି ତରକାରୀ। ଆଉ ଦେଖିଲି ଫ୍ରିଜ୍ରେ ଥିଲା ଗୋଟେ କମଳା ଲେମ୍ବୁ, ତ କମଳା ଲେମ୍ବୁଟାକୁ ଛଡ଼େଇ ଦେଇଥିଲି। ଛୋଟବେଳେ ଆପଣମାନେ କମଳା ଲେମ୍ବୁ ଛଡ଼େଇଲା ବେଳେ ସ୍କୁଲରେ ଏମିତି ଚୋପାଟାକୁ ଚୁପୁଡ଼ିକିନା ସାଙ୍ଗମାନଙ୍କ ଆଖିକି ପକେଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏମିତି କଲେ ହିଁ ଆକ୍ଚୁଆଲି ମଜା ଲାଗେ ସ୍କୁଲ ଲାଇଫ୍ଟା। ଏବେ ମନେ ପଡ଼ିଲା ଏଇ କମଳା ଲେମ୍ବୁରୁ। ଆଉ ତ ଯାହା ହଉ, ଫାଇନାଲି ବନିଗଲା ମୋ ଲଞ୍ଚ ଥାଳି। ଆଉ କେମିତିଆ ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି।